ମହାଙ୍ଗା ପଡ଼ିଲା ପରକ୍ରୀୟା ପ୍ରୀତି। 12 ଘଣ୍ଟା ଧରି ପ୍ରେମୀ ଯୁଗଳଙ୍କୁ ଘରେ ବନ୍ଦ ରଖିଲେ ଗ୍ରାମବାସୀ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ଲୋଇସିଂହା ଥାନା ବେନ୍ଧେରା ଗାଁରେ। ସ୍ୱାମୀଙ୍କ ଅନୁପସ୍ଥିତିର ସୁଯୋଗ ନେଇ ଜଣେ ମହିଳା ନିଜ ପ୍ରେମିକଙ୍କୁ ଘରକୁ ଡାକି ଦେଇଥିଲେ। ଆଉ ଯେଉଁ କଥାକୁ ଜାଣିପାରିଥିଲେ ପଡ଼ୋଶୀ, ଆଉ ଗତ ରାତି 12ଟାରୁ ବାହାରୁ ତାଲା ପକାଇ ଦେଇଥିଲେ। ତେବେ ଆଜି ସକାଳୁ ଗାଁ ଲୋକଙ୍କ ଭିଡ଼ ଜମିଥିଲା, କାରଣ ଉଭୟଙ୍କୁ ବାହା କରାଇଦେବା ଜିଦ୍ରେ ଅଟଳ ବସିଥିଲେ ଗ୍ରାମବାସୀ। ତେଣୁ ବାଜା ବଜାଇ କରିଥିଲେ ପ୍ରତିବାଦ।
6 ବଜେ ବେନ୍ଦ୍ରା ଭାଇମାନେ ଫୋନ୍ କଲେ ଯେ ଗୋଟେ ଅସାମାଜିକ କାମଟେ ହେଇଛେ ବୋଲି କହିଲେ। କାଣା ବୋଲି ଯେତେବେଳେ ମୁଁ କହିଲି, ସେମାନେ ବୋଇଲେ ଯେ ଆମର୍ ପଡ଼ାକେ ଗୋଟେ ଭୁଆସୁଣୀ ପାଖ୍କେ ଗୋଟେ OBC ଭାଇଟେ ପଶି ଆସିଛେ।
କେନ୍ କାଷ୍ଟ?
ଡୁମାଲ କାଷ୍ଟର।
ଆଜ୍ଞା।
ଆଉ ଆମେ ତାକୁ ତାଲା ମାରି ରଖିଛୁ ବୋଇଲେ। ଆଉ ଆମେ ଏଇଟା ସୋନପୁରରୁ ଆସିଲୁ। ଆସୁ ଆସୁ ଏଠିକି ତାମାନେ 9:30 ହେଇଗଲା। ଆଉ ଆମେ ଦେଖିବାକୁ ପାଇଲୁ ଯେ ଏଠି ତାଲା ମରା ହେଇଛି, ଭାଇମାନେ ସବୁ ଗଦା ହେଇଛନ୍। ଆଉ ପ୍ରକୃତ ଘଟଣାଟା ସତ୍ୟ ଅଟେ ଯେ ସେ ଝିଅଟା ଲକ୍ଷ୍ମୀ ସୁନା ବୋଲେ ଗୋଟେ ଝିଅ, ସେ ପୁଅର ସାଙ୍ଗେ 6 ମାସ ହେଲାନ ସମ୍ପର୍କ ଅଛେ। ପଚରା ଉଚରା କଲୁ ଆଉ ତାକୁ ଏବେ ସମାଜର ଚିନ୍ତନ ଆକାରରେ ତାକୁ ସେ ବିହା ହେବାର୍ ଲାଗି ଆମେ ତାକୁ କହୁଛୁ।
ଗାଁରେ ଉତ୍ତେଜନା ଜାରି ରହିଥିଲା। ଦୀର୍ଘ 12 ଘଣ୍ଟା ପରିଶ୍ରମ କରି ଲୋଇସିଂହା ଥାନାର ଆଇଆଇସି ଯାଜ୍ଞସେନୀ ନାୟକଙ୍କ ନେତୃତ୍ୱରେ ହୋ ହାଲ୍ଲା ଭିତରେ ପ୍ରେମୀ ଯୁଗଳଙ୍କୁ ଉଦ୍ଧାର କରାଯାଇଛି।
ଘଟିଛି।
ବେନ୍ଦ୍ରାରେ ଆମର ହରିଜନପଡ଼ାରେ ଗୋଟେ ଡୁମାଲ ପିଲାଟେ ଆସିକିରି ପଶି ଯାଇଥିଲା।
ଗୋଟେ ବିବାହିତ ଯୁବତୀ ନିକେ?
ହଁ, ବିବାହିତ ଯୁବତୀ ନିକେ ସେ ଗୋଟେ ପିଲାଟେ ଆସିଥିଲା। ସେନୁ ପଡ଼ା ବାଲେ ତାକେ ତାଲା ଦେଇ ଦେଇଥିଲେ। ସେନୁ ପୋଲିସ ବହୁତ ଚେଷ୍ଟା କଲେ। ସେନୁ ବହୁତ ମାନେ ବିହା କର୍ମୁ, ଇଟା କର୍ମୁ, ସେଟା କଲେ, ଭୁରକୁଟି କଲେ। ସେନୁ
ପଡ଼ାବାସୀ ଜିଦ୍ ରଖିଥିଲେ।
ହଁ, ବହୁତ ଜିଦ୍ ରଖିଲେ। ତାପରେ ମାନେ ପୋଲିସ ଆମର 11 ବଜେ ରାତିନୁ, କାଲି ରାତିରୁ ଆସିଥିଲେ। ଏତେବେଳେ ତକ ବହୁତ ମାନେ ପରିଶ୍ରମ କଲେ। ମୁଇଁ ପୋଲିସ ପ୍ରଶାସନକେ ବହୁତ ଧନ୍ୟବାଦ ଦେମି, ମାନେ ସମାଧାନ ରାସ୍ତା ବାହାର କଲେ।
ସେମାନକେ ଉଦ୍ଧାର କରି କରି ପୋଲିସ ନେଲା?
ହଁ, ଉଦ୍ଧାର କରିକିରି ପୋଲିସ ଲୋଇସିଂହା ଆଇଆଇସି ଆସିକିରି, ତାଙ୍କ ଟିମ୍ ଆସିକିରି ନେଇକରି ଗଲେ।
ତେବେ ମହିଳା ଜଣକ ପୂର୍ବରୁ ବିବାହିତ ହୋଇଥିବା ବେଳେ କେଉଁ ପ୍ରକାରରେ ସେ ପ୍ରେମିକଙ୍କୁ ଘରକୁ ଡାକିଥିଲେ ତାହା ନିନ୍ଦାର ବିଷୟ, କାରଣ ସ୍ୱାମୀଙ୍କ ଅନୁପସ୍ଥିତିର ଫାଇଦା ଉଠାଇଥିଲା ସ୍ତ୍ରୀ। ଆଉ କେବଳ ଏହି ଥରେ ନୁହଁ, ପୂର୍ବରୁ ମଧ୍ୟ ବାରମ୍ବାର ଏପରି ଘଟଣା ଘଟୁଥିବା ବେଳେ ଏବେ ଗ୍ରାମବାସୀଙ୍କ ହାତରେ ଧରାପଡ଼ିଯାଇଛନ୍ତି ପ୍ରେମୀ ଯୁଗଳ। ଆଉ ସ୍ତ୍ରୀର ପ୍ରକୃତ ମୁଖା ଖୋଲିଯାଇଛି। ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।